ଆଜିଠାରୁ ମାଟ୍ରିକ ପରୀକ୍ଷା। ଏଥର ପରୀକ୍ଷା ଦେଉଛନ୍ତି 5,22,366 ଛାତ୍ରଛାତ୍ରୀ। ପରୀକ୍ଷା କେନ୍ଦ୍ରରେ ପହଞ୍ଚିଲେ ଛାତ୍ରଛାତ୍ରୀ। ପ୍ରଶ୍ନପତ୍ର ଲିକ୍ ରୋକିବାକୁ ସମସ୍ତ ସେଣ୍ଟରରେ ସିସିଟିଭି ଲାଇଭ୍ ଷ୍ଟ୍ରିମିଂ। ବୋର୍ଡ ଅଫିସରେ କମାଣ୍ଡ କଣ୍ଟ୍ରୋଲ ରୁମ୍। କିଟ୍ ମାମଲାରେ ଆଉ 5 ଗିରଫ। 4 ବାଉନ୍ସରଙ୍କ ସହିତ ଫିଲ୍ଡ ଅଫିସରଙ୍କୁ ବାନ୍ଧିଲା ଇନଫୋସିଟି ଥାନା ପୋଲିସ। ଆଜି ସନ୍ଧ୍ୟା 6:30ରେ ହାଇ ଲେବୁଲ କମିଟି ନିକଟରେ ହାଜର ପାଇଁ ଅଚ୍ୟୁତଙ୍କୁ ନୋଟିସ୍। ସେପଟେ ଘଟଣା ପାଇଁ ଦୁଃଖ ପ୍ରକାଶ କଲେ ଅଚ୍ୟୁତ ସାମନ୍ତ। 23 ତାରିଖ ଯାଏଁ ରାଜ୍ୟରେ ଜାରି ରହିବ ବର୍ଷା। ଅନୁଗୁଳ, କେନ୍ଦୁଝର, ସୁନ୍ଦରଗଡ଼ ଭଳି ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼। ବଜ୍ରପାତ ସମୟରେ ବାହାରେ ନ ବୁଲିବା ପାଇଁ ପରାମର୍ଶ ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। କେନ୍ଦ୍ରାପଡ଼ା ରାଜନଗର ଡାଙ୍ଗମାଳରେ ପ୍ରକୃତିର ତାଣ୍ଡବ। ଘଣ୍ଟାଏ ଧରି ବର୍ଷା ପବନ ପରେ ମାଟି କାମୁଡ଼ି ପଡ଼ିଲା ଯାତ୍ରାପାର୍ଟି ଟେଣ୍ଟ। ଭାଙ୍ଗିଲା ଗେଟ୍, ଉଡ଼ିଲା ଚେୟାର। ମହାପ୍ରଭୁଙ୍କ ପାଖରେ ଲାଗିହେଲା ଜୈବିକ ଚାଉଳରେ ପ୍ରସ୍ତୁତ ଅମୃତ ଅନ୍ନ। ମଧ୍ୟାହ୍ନ ଧୂପ ପରେ ଅମୃତ ଅନ୍ନ ଲାଗି ହେଲା। କୋଠ ଭୋଗରେ ଗୋବିନ୍ଦ ଭୋଗ ଚାଉଳ ଓ ଝିଲ୍ଲି ଚାଉଳର ବ୍ୟବହାର ନେଇ ଶ୍ରୀମନ୍ଦିର ପ୍ରଶାସନର ମୋହର। ଅଧିକ ପରିମାଣର ଚାଉଳ ମହଜୁଦ ପାଇଁ ଆହ୍ୱାନ। ଚାମ୍ପିୟନ୍ସ ଟ୍ରଫି ବିଜୟରୁ ଭାରତର ଅଭିଯାନ ଆରମ୍ଭ। ଦୁବାଇରେ ବାଂଲାଦେଶକୁ 6 ୱିକେଟ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ଶୁଭମନ ଗିଲ୍ଙ୍କ ଶତକ, ସାମିଙ୍କୁ 5 ୱିକେଟ୍, ତହୁଡ଼ିଙ୍କ ଶତକ ବଳରେ 228 ରନ୍ କରିଥିଲା ବାଂଲାଦେଶ।